ଏମିତି ଅଭିଯୁକ୍ତ ଯେ ତାର ପୋଲିସକୁ ଭୟ ନାହିଁ। ଦିନ ଦ୍ୱିପ୍ରହରରେ ଥାନାରେ ଠିଆ ହେଇ ପୋଲିସକୁ ତାଙ୍କ ବନ୍ଧୁକ ଛଡ଼େଇ ମାରିବାକୁ କିଏ ବା ସାହସ କରିବ କୁହନ୍ତୁ? ଜଘନ୍ୟ ଦୋଷ କରି ବନ୍ଧା ହେଇ ଥାନାକୁ ଆସିଲା, ଆଉ ଥାନାରେ ପୋଲିସକୁ ରକ୍ତାକ୍ତ କରି ଆଖି ପିଛୁଳାକେ ଚମ୍ପଟ ମାରିଲା। ହଁ ଦର୍ଶକ ବନ୍ଧୁ, ଏ କେଉଁ ଫିଲ୍ମର ସଂଳାପ ନୁହେଁ କି ଏ ଘଟଣାର ଅଭିଯୁକ୍ତ କୋଉ ହିରୋ ନୁହନ୍ତି। ପ୍ରକୃତ ଘଟଣା ଶୁଣିଲେ ଆପଣ ବି ଚିହିଁକି ଉଠିବେ। ସୂଚନା ଅନୁସାରେ, ଏକ ପୋସ୍କୋ ମାମଲାରେ ନନ୍ଦପୁର ବ୍ଲକ ହିକିମପୁଟ ପଞ୍ଚାୟତ ଖିଲୁଆ ଗ୍ରାମର ଅଭିଯୁକ୍ତ ସାହିଲ ଖାନକୁ ପୋଲିସ ଘରୁ ଉଠାଇ ନେଇ ଥାନାରେ ପଚରା ଉଚରା କରୁଥିଲା। ଏହି ସମୟରେ ଅଭିଯୁକ୍ତ ସାହିଲ ପାଖରେ ଠିଆ ହୋଇଥିବା ପୋଲିସ କନେଷ୍ଟବଳ ବୁର୍ସିଦ ଟାକରିଙ୍କ ବନ୍ଧୁକ ଛଡ଼େଇ ନେଇ ତାଙ୍କ ମୁଣ୍ଡକୁ ଛେଚି ଫେରାର ହୋଇଯାଇଥିଲା। ଗୁରୁତର ଟାକରିଙ୍କୁ ନନ୍ଦପୁର ମେଡିକାଲରେ ପ୍ରାଥମିକ ଚିକିତ୍ସା ପରେ କୋରାପୁଟ ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ଫେରାର ଅଭିଯୁକ୍ତକୁ ଧରିବା ପାଇଁ ପୋଲିସ ଏକ ଟିମ୍ ଗଠନ କରି ସନ୍ଧାନ ଜାରି ରଖିଛି, ଯାହାକୁ ନେଇ ନନ୍ଦପୁର ସମେତ ସାରା ଜିଲ୍ଲାରେ ହଇଚଇ ସୃଷ୍ଟି ହୋଇଛି। ପୋଲିସର ତନାଘନା ସହ ତିନି ଥାନା ପୋଲିସକୁ ନେଇ ଆରମ୍ଭ ହୋଇଛି ସର୍ଚ୍ଚ ଅପରେସନ। ଲମଟାପୁଟରୁ ପ୍ରବୀଣ ନନ୍ଦଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।